ଏକ୍ସପାୟରି ଔଷଧ ପାଇଁ ପୁଣି ଚର୍ଚ୍ଚାକୁ ଆସିଛି। କଟକରେ ନକଲି ଔଷଧ କାରବାର ମାମଲା ନ ଥମୁଣୁ ସାମ୍ନାକୁ ଆସିଛି ଏକ୍ସପାୟରି ଔଷଧ ବିକ୍ରି ଅଭିଯୋଗ। ବଡ଼ ମେଡିକାଲ ପରିସରରେ ଏକ ମେଡିସିନ ଦୋକାନରେ ଏକ୍ସପାୟରି ଔଷଧ ବିକ୍ରି ଅଭିଯୋଗ ହୋଇଛି। କଲ୍ୟାଣୀ ମେଡିକାଲ ଷ୍ଟୋରରେ ଏହି ଏକ୍ସପାୟରି ମେଡିସିନ ବିକ୍ରି ନେଇ ଅଭିଯୋଗ ହୋଇଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏନେଇ ଡ୍ରଗ୍ କଣ୍ଟ୍ରୋଲ ବିଭାଗକୁ ଅବଗତ କରାଯିବ ବୋଲି ଏସ୍ସିବି ପ୍ରଶାସନିକ ଅଧିକାରୀ କହିଛନ୍ତି। ତେବେ କଲ୍ୟାଣୀ ମେଡିସିନ ଷ୍ଟୋରର ମାଲିକ ପ୍ରତିକ୍ରିୟାରେ କହିଛନ୍ତି, ଭୁଲ ବଶତଃ ଏଭଳି ଘଟଣା ଘଟିଛି। ସେପଟେ ନକଲି ଔଷଧ କାରବାର ମାମଲାରେ ଆଜିଠୁ ରିମାଣ୍ଡରେ ଯିବେ ଦୁଇ ଅଭିଯୁକ୍ତ। 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। 5 ଦିନିଆ ରିମାଣ୍ଡରେ ନେବାକୁ ପୁରୀଘାଟ ଥାନା ପୋଲିସ ଆବେଦନ କରିଥିଲା। ଅନ୍ୟପଟେ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା କଟକ କମିଶନରେଟ୍ ପୋଲିସ। ଏବେ ତଦନ୍ତ ଜାରି ରହିଛି। ଆଉ କାହାର ସମ୍ପୃକ୍ତି ଥିବା ସୂଚନା ମିଳିଲେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ରାଜ୍ୟ ବାହାରକୁ ଯାଇ ବିହାର ଗୟାରୁ ଦୁଇ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
ତାର ଯାହା ବି କମ୍ପ୍ଲେନ୍ ଅଛି ଲେଖିକି ଦେବ। ଲେଖିକି ଦେଲା ପରେ ତାଙ୍କର ଯିଏ ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି, ଡ୍ରଗ୍ ଇନ୍ସପେକ୍ଟର, ମୁଁ ତାଙ୍କ ପାଖକୁ ଫରୱାର୍ଡ଼ କରିବି। ସେ ଆସି ତଦନ୍ତ କରିବେ। ଆକ୍ଚୁଆଲି ଯଦି ସେ କିଛି ଏକ୍ସପାୟରି ଡେଟ୍ର ମେଡ଼ିସିନ ସେ ବିକ୍ରି କରିବା କଥା ନୁହେଁ, ଯଦି କରୁଛି ସେମାନେ ତାଙ୍କର ଆଇନ ଅନୁସାରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ।
କଲ୍ୟାଣୀ ମେଡ଼ିସିନ ଷ୍ଟୋର, ମେଡ଼ିକାଲ ଭିତରେ ଥିବା ଷ୍ଟୋରରୁ ମୁଁ ପ୍ରେସକ୍ରିପସନ୍ ଦେଇଥିଲି ମେଡ଼ିସିନ ନେବା ପାଇଁ। ସେ ମୋତେ ଆଉ 5ଟି ମେଡ଼ିସିନ ଦେଇଥିଲେ। ତାଙ୍କୁ ହିଁ ଯେତେବେଳେ ସେ ମୋତେ ପଇସା ମାଗିଲେ, ମୁଁ କହିଲି ମୋତେ ଗୋଟେ ଲେଖା ଦିଅନ୍ତୁ ମେଡ଼ିସିନର, କ'ଣ କ'ଣ ମେଡ଼ିସିନ ଦେଲେ, କେତେ ରେଟ୍ ହେଇଛି। ସେ କହିଲେ ଲେଖିବା ପାଇଁ ସମୟ ନାହିଁ, ତୁମେ ଯାଇକି ଘରେ ହିସାବ କରିଦେବ।
ବିଲ୍ ଦେଲେ ନାହିଁ?
କୌଣସି ବିଲ୍ ଦେଲେନି। ସେ ମୋତେ ଯେଉଁ ଚିରୁଗୁଟିରେ କାଗଜଟା ଦେଇଥିଲେ, ସେ କାଗଜଟାକୁ ସେ ରଖିଦେଲେ। ସେଥିରେ 150 ଟଙ୍କା ଲେଖା ହେଇଥିଲା। ସେ ମୋତେ ରିଟର୍ଣ୍ଣ କରିଦେଲେ, ମେଡ଼ିସିନ ବି ରଖିଦେଲେ। ମୁଁ କହିଲି ଆପଣଙ୍କର ନାଁରେ ମୁଁ କମ୍ପ୍ଲେନ୍ କରିବି ବର୍ତ୍ତମାନ ଏଇଟା ମେଡ଼ିକାଲରେ। ନା, ସେମିତି ତ ଭୁଲ ହୁଏ, ଏମିତି କ'ଣ ଇଏ କହିଲେ କ'ଣ ହେବ?
ବିଲ୍ ଦିଆହେଉଛି ଆଜ୍ଞା, ଶୁଣନ୍ତୁ ସାର୍, ବିଲ୍ ଦିଆହେଉଛି ଆଜ୍ଞା। ଏମର୍ଜେନ୍ସି ହଠାତ୍ ଆସୁଛନ୍ତି, ତରତର ହେଇକି ପଳଉଛନ୍ତି ତରତର। ଆମେ କେବେ ରହିନି ଆଜ୍ଞା, ଏକ୍ସପାୟାର କେବେ ଆମର ହୁଏନି ଆଜି ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ହେଲାଣି, କେବେ ବି ଆମର କେବେ କମ୍ପ୍ଲେନ୍ ହେଇନି କି ଏକ୍ସପାୟାର ଜିନିଷ ଆମେ କେବେ ରହିନି ଆଜ୍ଞା। କୋଉଠି ବସଦ ଆଜ୍ଞା, ଟିକେ ଭିଡ଼ ଭିଡ଼ ଭିତରେ ଆମେ ଟିକେ ଇଏ ଭୁଲ ହେଇଛି ଆଜ୍ଞା, କ୍ଷମା ମାଗୁଛି ଆପଣଙ୍କୁ। କେବେ ବି ଆଉ ଫର୍ଦର ଭୁଲ ହେବ ନାହିଁ।
ଆମର ଯେଉଁ ସ୍ପୁରିୟସ୍ ମେଡ଼ିସିନ କେସ୍ରେ ବି 3 ଦିନର ରିମାଣ୍ଡରେ ପୁରୀଘାଟ ପୁଲିସ ସେଇ ଅଭିଯୁକ୍ତମାନଙ୍କୁ କାଲି ଯେହେତୁ ତାଙ୍କର ଟ୍ରାନଜିଟ୍ ରିମାଣ୍ଡ ସରିଥିଲା, ଆଜିଠୁ ଆମେ ରିମାଣ୍ଡରେ ଆଣିଛୁ ପୋଲିସ ରିମାଣ୍ଡରେ। ତାଙ୍କର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଚାଲୁଅଛି, ଥୋରୋ ପୋଲିସ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ହେବ। ମୁଁ ଆପଣଙ୍କୁ କହିଥିଲି ଯେ କିଛି କିଛି ତଥ୍ୟ ଆମର ହସ୍ତଗତ ହେଇଛି। ଏବେ ଆମେ ପୁଣି ଥରେ ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ ମେଡ଼ିସିନ ଏବଂ ତାଙ୍କର କ'ଣ ବିଜନେସ୍ ମଡ଼େଲ ଥିଲା, କାହା କାହାକୁ ସେମାନେ ବିଜନେସ୍ ମାନେ କରିଛନ୍ତି ଏ ପ୍ରକାର ମେଡ଼ିସିନର, ଏ ଗୋଟେ ମେଡ଼ିସିନ କରିଛନ୍ତି ନା ଅନ୍ୟାନ୍ୟ କିଛି ବ୍ରାଣ୍ଡ କରିଛନ୍ତି, ଏ ବିଭିନ୍ନ ଦିଗକୁ ଆମେ ଗୋଟେ କୋଶ୍ଚିନାର ପ୍ରିପେୟାର କରିଛୁ, ଯଦ୍ୱାରା ସେ କୋଶ୍ଚିନାର ଅନୁଯାୟୀ ତାଙ୍କୁ ପ୍ରଶ୍ନ କରାଯିବ।